ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆସନ୍ତୁ ଶ୍ରୀରାମଚରିତ୍ର ମାନସ କଥା ଶ୍ରବଣ କରିବା। ଦେବତାମାନେ ଦୁନ୍ଦୁଭି ବଜାଇଲେ। ସେଇମାନେ ପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଜନକପୁରର ସମସ୍ତ ନରନାରୀ ଆନନ୍ଦିତ ହୋଇଗଲେ। ସେଇମାନଙ୍କର ଅଜ୍ଞାନରୁ ଉତ୍ପନ୍ନ ବ୍ୟଥା ଦୂର ହୋଇଗଲା। ଘୋର ନାଦରେ ବିଭିନ୍ନ ବାଦ୍ୟ ବାଜିଲା। ସମସ୍ତେ ସର୍ବତ୍ର ବିଭିନ୍ନ ମନୋହର ମଙ୍ଗଳମୟ ବସ୍ତୁ ସଜାଇଲେ। ସୁମୁଖୀ, ସୁନୟନା ଓ କୋକିଳଭାଷିଣୀ ନରନାରୀ ଦଳ ଦଳ ହୋଇ ସୁମଧୁର ଗୀତ ଗାଇବାକୁ ଲାଗିଲେ। ଜନକଙ୍କର ଆନନ୍ଦ ତ କହିଲେ ନ ସରେ। ତାଙ୍କୁ ଦେଖି ମନେହେଲା ସତେ ଯେପରି ଜଣେ ଅଜନ୍ମା ଦରିଦ୍ର ଏକ ବିରାଟ ଧନଭଣ୍ଡାର ପାଇଯାଇଛି। ସୀତାଙ୍କର ଭୟ ଦୂର ହୋଇଗଲା। ଚନ୍ଦ୍ର ଉଦିତ ହେଲେ ଚକୋରୀ ଯେହିପରି ଆନନ୍ଦିତ ହୁଏ, ସେ ସେହିପରି ଆନନ୍ଦିତ ହେଲେ। ଜନକ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁଙ୍କ କୃପାରୁ ହିଁ ଶ୍ରୀରାମ ଧନୁ ଭାଙ୍ଗିଦେଲେ। ଦୁଇ ଭାଇ ମୋତେ କୃତାର୍ଥ କରିଦେଲେ। ହେ ପ୍ରଭୁ, ଏଇଥର କ'ଣ କରିବା ଉଚିତ ତାହା କହନ୍ତୁ। ମୁନିବର କହିଲେ, ହେ ଚତୁର ନରେଶ, ଶୁଣ। ଏ ବିବାହ ତ ଧନୁ ଉପରେ ନିର୍ଭର କରୁଥିଲା। ଧନୁ ଭାଙ୍ଗିଯିବା ମାତ୍ରେ ଜାଣ ବିବାହ ହୋଇଗଲା। ଦେବତା, ମନୁଷ୍ୟ, ନାଗ ସମସ୍ତେ ଏକା ଏହା ଜାଣନ୍ତି। ତଥାପି ତୁମେ ଯାଇ ତୁମ କୁଳର ଆଚାର ଅନୁଯାୟୀ ବ୍ରାହ୍ମଣ, କୁଳବୃଦ୍ଧ ଓ ଗୁରୁମାନଙ୍କୁ ପଚାରି ତଥା ବେଦବିଧି ଅନୁସାରେ ଯାହା କରିବା କଥା ତାହା କର। ଅଯୋଧ୍ୟାକୁ ଦୂତ ପଠାଅ। ସେଇମାନେ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣନ୍ତୁ। ରାଜା କହିଲେ, ହେ କୃପାଳୁ, ବଡ଼ ଆନନ୍ଦର କଥା। ସେ ସଙ୍ଗେ ସଙ୍ଗେ ଦୂତଙ୍କୁ ଡକାଇ ଦଶରଥଙ୍କୁ ଆଣିବାକୁ ପଠାଇଦେଲେ। ତା'ପରେ ସେ ସବୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡକାଇଲେ। ସେଇମାନେ ଆସି ରାଜାଙ୍କ ପାଖରେ ଭକ୍ତିପୂର୍ବକ ନତମସ୍ତକ ହେଲେ। ରାଜା କହିଲେ, ନଗରର ଚାରିଆଡ଼େ ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର, ମନ୍ଦିର ଦେବାଳୟ ଆଦିକୁ ସୁନ୍ଦର ଭାବରେ ସଜାଇବାର ବ୍ୟବସ୍ଥା କର। ସେଇମାନେ ପ୍ରସନ୍ନ ହୋଇ ନିଜ ନିଜ ଘରକୁ ଗଲେ। ପୁଣି ରାଜା କର୍ମଚାରୀମାନଙ୍କୁ ଡକାଇ ଆଜ୍ଞା ଦେଲେ, ସୁନ୍ଦର ବିବାହ ମଣ୍ଡପ ତିଆର କରି ସଜାଇ ଦିଅ। ରାଜାଙ୍କ ଆଦେଶ ଶିରୋଧାର୍ଯ୍ୟ କରି ସେଇମାନେ ଆନନ୍ଦର ସହିତ କାମକୁ ଚାଲିଲେ। ସେ ବିବାହ ମଣ୍ଡପ ଗଢ଼ିବାର କୁଶଳ ଶିଳ୍ପୀମାନଙ୍କୁ ଡକାଇଲେ। ସେଇମାନେ ବ୍ରହ୍ମାଙ୍କୁ ବନ୍ଦନା କରି କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରଥମେ ସୁନାରେ କଦଳୀଗଛମାନ ତିଆରି କଲେ। ଶିଳ୍ପୀମାନେ ସବୁଜ ରଙ୍ଗର ମଣିରେ ପତ୍ର ଓ ଫଳ ଏବଂ ପଦ୍ମରାଗ ମଣିରେ ଫୁଲ ଗଢ଼ିଲେ। ମଣ୍ଡପର ବିଚିତ୍ର ରଚନା ଶୈଳୀ ଦେଖି ବ୍ରହ୍ମା ମଧ୍ୟ ବିମୋହିତ ହୋଇଗଲେ। ସବୁଜ ରଙ୍ଗର ମଣି ଖଞ୍ଜି ଏହିପରି ସଳଖ ଓ ଗଣ୍ଠି ଗଣ୍ଠିଆ ବାଉଁଶ ଗଢ଼ିଦେଲେ ଯେ ତାହା ପ୍ରକୃତ ବାଉଁଶ ନା ମଣିରେ ତିଆରି ବାଉଁଶ ଚିହ୍ନି ହେଲା ନାହିଁ। ସୁବର୍ଣ୍ଣର ସୁନ୍ଦର ପାନଲତା ସବୁ ଗଢ଼ାଗଲା। ତାହା ପତ୍ରମାନଙ୍କ ସହିତ ଏତେ ସୁନ୍ଦର ଦେଖାଗଲା ଯେ ସୁନାରେ ତିଆରି ବୋଲି ଜାଣିହେଲା ନାହିଁ। ସେହି ଲତାଗୁଡ଼ିକ ପ୍ରସ୍ତୁତ କରି ସେଇଗୁଡ଼ିକୁ କାରୁକାର୍ଯ୍ୟପୂର୍ଣ୍ଣ ଶୈଳୀରେ ଦଉଡ଼ି ରୂପେ ବନ୍ଧାଗଲା। ମଝି ମଝିରେ ମୋତିମାଳା ଲାଗିଥିବା ସୁନ୍ଦର ଝାଲର ଝୁଲୁଥାଏ। ମାଣିକ୍ୟ, ମରକତମଣି, ହୀରା, ନୀଳା ଖୋଦେଇ କରି କାରୁକାର୍ଯ୍ୟର ସହିତ ଲାଲ, ସବୁଜ, ଧଳା ଇତ୍ୟାଦି ବିଭିନ୍ନ ରଙ୍ଗର ପଦ୍ମସବୁ ତିଆରି କରାଗଲା। ଭ୍ରମର ଓ ବହୁ ରଙ୍ଗବେରଙ୍ଗ ପକ୍ଷୀ ଗଢ଼ି ସେହି ଲତାମାନଙ୍କରେ ଏହିଭଳି ଖଞ୍ଜାଗଲା ଯେ ସେଇମାନେ ପବନର ସ୍ପର୍ଶରେ ଗୁଞ୍ଜନ ଓ କୁଞ୍ଜନ କରୁଥାନ୍ତି। ସ୍ତମ୍ଭମାନଙ୍କରେ ବିଭିନ୍ନ ଦେବତାମାନଙ୍କର ପ୍ରତିମୂର୍ତ୍ତି ଖୋଦେଇ କରାଗଲା। ସେହି ମୂର୍ତ୍ତିମାନେ ନାନା ପ୍ରକାର ମଙ୍ଗଳଦ୍ରବ୍ୟ ଧରି ଠିଆ ହୋଇଥାନ୍ତି। ଚଟାଣରେ ନାନାବିଧ ଝୋଟି ପକାଗଲା ଓ ସେଇଥିରେ ସହଜ ସୁନ୍ଦର ଭାବରେ ଗଜମୁକ୍ତା ସବୁ ଖଞ୍ଜାଗଲା। ନୀଳମଣି ଖୋଦେଇ କରି ସେଇଥିରେ ସୁନ୍ଦର ଆମ୍ବପତ୍ର ତିଆରି କରାଗଲା। ସୁନାର ବଉଳ ଏବଂ ମରକତ ମଣିର ଫଳପେନ୍ଥା ରେଶମ ସୂତାରେ ବନ୍ଧାହୋଇ ଅତି ସୁନ୍ଦର ଭାବରେ ଝୁଲାଗଲା। ସେହି ଆମ୍ବପତ୍ର ପ୍ରକୃତିର ସୁନ୍ଦର ମାଳା କରାଯାଇ ସେଇଗୁଡ଼ିକୁ ଏହିପରି ଛନ୍ଦାଛନ୍ଦି କରି ବନ୍ଧାଗଲା ଯେ ମନେହେଲା ସତେ ଯେପରି କାମଦେବ ଏକ ଜାଲ ତିଆରି କରିଛନ୍ତି। ବିଭିନ୍ନ ସ୍ଥାନରେ ଅନେକ ମଙ୍ଗଳ କଳସ ଓ ସୁନ୍ଦର ଧ୍ୱଜା, ପତାକା, ପରଦା ଓ ଚାମରମାନ ସଜାଗଲା। ଯେଉଁ ବିଚିତ୍ର ମଣ୍ଡପର ମଣିମାଣିକ୍ୟ ଦୀପ ପରି ଚମକୁଥାଏ, ତାହାର ବର୍ଣ୍ଣନା ତ କରିହେବ ନାହିଁ। ଯେଉଁ ମଣ୍ଡପରେ ଜାନକୀ ବୋହୂ ହୋଇ ବସିବେ, ତା'ର ବର୍ଣ୍ଣନା କରିବାକୁ କେଉଁ କବିର ବା ବୁଦ୍ଧି ପାଇବ? ଯେଉଁ ମଣ୍ଡପରେ ରୂପ ଓ ଗୁଣର ସାଗର ଶ୍ରୀରାମ ବର ହୋଇ ବସିବେ, ସେହି ମଣ୍ଡପ ତ ତ୍ରିଲୋକରେ ପ୍ରସିଦ୍ଧ ହେବା ସ୍ୱାଭାବିକ। ଜନକଙ୍କ ନଅର ଯେହିପରି ଶୋଭା ପାଇଲା, ନଗରର ପ୍ରତ୍ୟେକ ଘର ସେହିପରି ଶୋଭା ପାଇଲା। ସେତେବେଳକାର ମିଥିଳା ନଗରୀକୁ ଯେ ଦେଖିଲା, ତାକୁ ତ 14 ଭୁବନ ମଧ୍ୟ ତୁଚ୍ଛ ଲାଗିଲା। ସେତେବେଳେ ଜନକପୁରରେ ଜଣେ ସାଧାରଣ ଲୋକର ଘରକୁ ବି ଯେଉଁ ସମ୍ପଦ ସୁଶୋଭିତ କରୁଥିଲା, ତାହା ଦେଖି ଇନ୍ଦ୍ର ମଧ୍ୟ ମୋହିତ ହୋଇଯାଉଥିଲେ। ଯେଉଁ ନଗରରେ ସ୍ୱୟଂ ଲକ୍ଷ୍ମୀ ଗୁପ୍ତ ଭାବରେ ନାରୀ ଶିରୋମଣି ବେଶ ଧରି ବାସ କରୁଥିଲେ, ସେହି ନଗରର ଶୋଭା ବର୍ଣ୍ଣନା କରିବାକୁ ତ ସ୍ୱୟଂ ସରସ୍ୱତୀ ଓ ଶେଷଦେବ ମଧ୍ୟ ନିଜକୁ ଅଯୋଗ୍ୟ ମନେ କରିବେ। ଜନକଙ୍କ ଦୂତମାନେ ଯାଇ ଶ୍ରୀରାମଙ୍କର ପବିତ୍ର ନଗରୀ ଅଯୋଧ୍ୟାରେ ପହଞ୍ଚିଗଲେ। ସୁନ୍ଦର ନଗର ଦେଖି ସେଇମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ରାଜା ଦ୍ୱାରକୁ ଯାଇ ସେଇମାନେ ଭିତରକୁ ସମାଚାର ପଠାଇଲେ। ସମାଚାର ପାଇ ରାଜା ଦଶରଥ ସେଇମାନଙ୍କୁ ଭିତରକୁ ଡକାଇଲେ। ଦୂତମାନେ ତାଙ୍କୁ ପ୍ରଣାମ କରି ତାଙ୍କ ହାତକୁ ଜନକଙ୍କ ପତ୍ର ପଠାଇଦେଲେ। ରାଜା ପ୍ରସନ୍ନ ହୋଇ ସ୍ୱୟଂ ଉଠି ଆସି ତାହା ଗ୍ରହଣ କଲେ। ପତ୍ରଟି ପଢ଼ୁ ପଢ଼ୁ ତାଙ୍କ ନେତ୍ର ପ୍ରେମ ଓ ଆନନ୍ଦର ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ଶରୀର ପୁଲକିତ ହୋଇଗଲା ଓ ହୃଦୟ ଆନନ୍ଦରେ ପୂରି ଉଠିଲା। ହୃଦୟରେ ରାମ ଓ ଲକ୍ଷ୍ମଣ, ହାତରେ ସୁନ୍ଦର ପତ୍ରିକା। ରାଜା ପତ୍ରିକାଟି ଧରି ସ୍ତବ୍ଧ ହୋଇ ରହିଗଲେ। ପାଟିରୁ ଭଲ କି ମନ୍ଦ କିଛି ବଚନ ବାହାରିଲା ନାହିଁ। କିଛି ସମୟ ପରେ ସେ ଧୈର୍ଯ୍ୟ ଧରି ପୁଣି ଥରେ ପତ୍ରଟି ପଢ଼ିଲେ। ପ୍ରକୃତ ସମ୍ବାଦଟି ଶୁଣି ସମଗ୍ର ରାଜସଭା ହର୍ଷିତ ହୋଇଗଲା। ଭରତ ସେତେବେଳକୁ ଭାଇ ଶତ୍ରୁଘ୍ନ ଓ ଅନ୍ୟ ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ। ସମାଚାର ପାଇ ସେଇମାନେ ଖେଳ ପାଖରୁ ଧାଇଁ ଆସିଲେ। ଆସୁ ଆସୁ ଅତ୍ୟନ୍ତ ସ୍ନେହର ସହିତ ନମ୍ର ହୋଇ ପଚାରିଲେ, ପିତାଶ୍ରୀ, ପତ୍ର କେଉଁଠୁ ଆସିଛି? ଆମର ପ୍ରାଣପ୍ରିୟା ଦୁଇ ଭାଇ କୁଶଳରେ ଅଛନ୍ତି ତ? ସେଇମାନେ ଏବେ କେଉଁ ଦେଶରେ ଅଛନ୍ତି? ଏହିଭଳି ସ୍ନେହପୂର୍ଣ୍ଣ ବଚନ ଶୁଣି ରାଜା ପୁଣି ଥରେ ପତ୍ର ପଢ଼ି ଶୁଣାଇଦେଲେ। ପତ୍ର ଶୁଣି ଦୁଇ ଭାଇ ଆନନ୍ଦରେ ରୋମାଞ୍ଚିତ ହୋଇଗଲେ। ଏତେ ଆନନ୍ଦ ହୋଇଗଲେ ଯେ ଦେହ ତାଙ୍କ ସମ୍ଭାଳି ପାରିଲା ନାହିଁ। ଭରତଙ୍କର ପ୍ରଗାଢ଼ ପ୍ରେମ ଦେଖି ସଭାର ସମସ୍ତେ ବିଶେଷ ଆନନ୍ଦିତ ହୋଇଗଲେ। ରାଜା ସେହି ଦୂତମାନଙ୍କୁ ଡାକି ପାଖରେ ବସାଇଲେ ଏବଂ କୋମଳ ମଧୁର କଣ୍ଠରେ ପଚାରିଲେ, କୁହ ଭାଇ, ଆମ ଦୁଇ ପୁଅ କୁଶଳରେ ଅଛନ୍ତି ତ? ତୁମେ ନିଜେ ତାଙ୍କୁ ଭଲକରି ଦେଖିଛ ତ? ଜଣେ ଶ୍ୟାମଳ, ଆର ଜଣକ ଗୌରବର୍ଣ୍ଣ। ହାତରେ ଧନୁଶର ଧରିଥାନ୍ତି। କିଶୋର ବୟସ। ବିଶ୍ୱାମିତ୍ର ମୁନିଙ୍କ ସାଥିରେ ରହିଥିବେ। ତୁମେ ଯଦି ତାଙ୍କୁ ଚିହ୍ନିଛ, ତେବେ ତାଙ୍କ ସ୍ୱଭାବ କିପରି କହିଲ? ରାଜା ପ୍ରେମାବିଷ୍ଟ ହୋଇ ବାରମ୍ବାର ଏହିପରି ପଚାରିଲେ। ଆରେ ଭାଇ, ସେଇମାନେ ମୁନିଙ୍କ ସହିତ ଗଲାଦିନୁ ଆଜିଯାଏ ମୁଁ ସେଇମାନଙ୍କର କୌଣସି ଖବର ପାଇନଥିଲି। ଆଜି ହିଁ ପ୍ରକୃତ ଖବର ପାଇଲି। ଆଚ୍ଛା କହିଲ, ରାଜା ଜନକ ତାଙ୍କୁ ଚିହ୍ନିଲେ କିପରି? ଏହିପରି ପ୍ରେମପୂର୍ଣ୍ଣ ବଚନ ଶୁଣି ଦୂତମାନେ ମୁରୁକି ମୁରୁକି ହସିଲେ। ସେଇମାନେ କହିଲେ, ହେ ରାଜା ଶିରୋମଣି, ଆପଣ ଧନ୍ୟ। ଯାହାଙ୍କର ରାଜଲକ୍ଷ୍ମୀଙ୍କର ପରି ବିଶ୍ୱବିଭୂଷଣ ପୁତ୍ର ଅଛନ୍ତି, ତାଙ୍କଠାରୁ ବଳି ଭାଗ୍ୟବାନ ଆଉ କିଏ ହୋଇପାରେ? ମଣିମାଙ୍କର ପୁତ୍ରମାନେ କିପରି ଅଛନ୍ତି ବୋଲି ପଚାରିବାର କୌଣସି ଆବଶ୍ୟକତା ନାହିଁ। ପୁରୁଷ ସିଂହ ଦୁହେଁ ତ୍ରିଲୋକରେ ପ୍ରକାଶ ସ୍ୱରୂପ। ଯାହାଙ୍କର ଯଶ ଆଗରେ ଚନ୍ଦ୍ର ବି କାନ୍ତିହୀନ ଏବଂ ଯାହାଙ୍କ ପ୍ରତାପ ଆଗରେ ସୂର୍ଯ୍ୟ ବି ଶୀତଳ। ହେ ମହାରାଜ, ତାଙ୍କ ପାଇଁ ପୁଣି ମଣିମା ପଚାରୁଛନ୍ତି ତାଙ୍କୁ କିପରି ଚିହ୍ନିଲ? ସୂର୍ଯ୍ୟଙ୍କୁ କ'ଣ ଦୀପ ଧରି ଦେଖିବାକୁ ହୁଏ? ସୀତାଙ୍କ ସ୍ୱୟଂବର ଅନେକ ରାଜା ଓ ଏକ ଆରେକକୁ ବଳିୟାର ଯୋଦ୍ଧା ଏକତ୍ର ହୋଇଥିଲେ। କିନ୍ତୁ ଶିବଙ୍କ ଧନୁକୁ କେହି ଜଣେ ବି ଘୁଞ୍ଚାଇ ପାରିଲେ ନାହିଁ। ସବୁ ବଳବାନ ରାଜା ହାରିଗଲେ। ତ୍ରିଲୋକରେ ଯେତେ ଅଭିମାନୀ ବୀର ଥିଲେ, ଶିବଙ୍କ ଧନୁ ସେ ସମସ୍ତଙ୍କର ଶକ୍ତି ଭାଙ୍ଗିଦେଲା। ଯେଉଁ ବାଣାସୁର ସୁମେରୁକୁ ବି ଟେକି ପାରୁଥିଲା, ସେ ବି ମନେ ମନେ ହାରିଯାଇ ସେହି ଧନୁକୁ ପରିକ୍ରମା କରି ଚାଲିଗଲା। ପୁଣି ଯେଉଁ ରାବଣ ଅବଲୀଳାକ୍ରମେ କୈଳାସକୁ ଉଠାଇ ନେଇଥିଲା, ସେ ବି ସେହି ସଭାରେ ପରାଜିତ ହୋଇଗଲା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୟୁ ଦଶରଥ ଅଜିର ବିହାରୀ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।